ଦିଲ୍ଲୀରେ ଚାଲିଲା ରେଖା ରାଜ। ବିଜେପି ଲାଗି ନୂଆ ଇତିହାସ ରଚି ରାଜ୍ୟର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ କାଲି ଶପଥ ନେଇଥିଲେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମାଙ୍କ ସହିତ ରେଖାଙ୍କର 6 ଜଣିଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଯମୁନା ଘାଟକୁ ଆସି ପ୍ରଦୂଷଣର ସ୍ଥିତି ସମୀକ୍ଷା କରିବା ସହିତ ଯମୁନା ଆଳତି ବି କରିଛନ୍ତି। ଆଉ ଏବେ ଅପେକ୍ଷା ରେଖାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଉପରେ। ଦିଲ୍ଲୀରେ ବିଜେପି ପାଇଁ ରେଖା ରଚିଲେ ନୂଆ ଇତିହାସ। 27 ବର୍ଷ ପରେ କମଳ ଖେଳିଲା, ବିଜେପି ହାତକୁ ଶାସନ ଫେରିଲା। ଐତିହାସିକ ରାମଲୀଳା ମଇଦାନ, ବିକଶିତ ଦିଲ୍ଲୀ ଶପଥ ସମାରୋହ ନାଁରେ ଭବ୍ୟ ଉତ୍ସବ। ଆଉ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା, ବିଜେପି ଓ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଭଳି ଦଳର ତୁଙ୍ଗ ନେତା ଓ ମନ୍ତ୍ରୀଙ୍କ ଗହଣରେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏଥିସହିତ ଦିଲ୍ଲୀକୁ ମିଳିଛି ଚତୁର୍ଥ ଏବଂ ସୁଷମା ସ୍ୱରାଜଙ୍କ ପରେ ବିଜେପିର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ସେହିପରି ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ପରବେଶ ବର୍ମାଙ୍କ ସହିତ ରେଖାଙ୍କର 6 ଜଣିଆ ମନ୍ତ୍ରିମଣ୍ଡଳ। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ତାଙ୍କ ନିଜ ଗଡ଼ରେ ଧୂଳି ଚଟାଇଥିବା ପରବେଶଙ୍କ ସହିତ ଆଶିଷ ସୁଦ, ମନଜିନ୍ଦର ସିଂ ସରସା, ରବିନ୍ଦର ଇନ୍ଦ୍ରା ସିଂ, କପିଲ ମିଶ୍ରା ଓ ପଙ୍କଜ ସିଂ। ମଧ୍ୟାହ୍ନରେ ଶପଥ, ଅପରାହ୍ନରେ କାର୍ଯ୍ୟଭାର ଗ୍ରହଣ। ଦିଲ୍ଲୀ ନିର୍ବାଚନ ପ୍ରଚାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ସହିତ ବହୁ ବରିଷ୍ଠ ନେତାଙ୍କ ସହିତ ସଚିବାଳୟ ଯାଇ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ରେଖା ଗୁପ୍ତା। ଏହି ଅବସରରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟ କର୍ମଚାରୀଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ବଡ଼ ଘୋଷଣା କରିଥିଲେ ରେଖା। କହିଥିଲେ, ଆମ ସରକାର ବିକଶିତ ଦିଲ୍ଲୀ ଲକ୍ଷ୍ୟ ହାସଲ ଦିଗରେ ନିରନ୍ତର କାମ କରିବ। ଦିଲ୍ଲୀବାସୀଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରା କରାଯିବ। ଆଉ ଇଏ ଦାୟିତ୍ୱ ନେବାର ପ୍ରଥମ କେଇ ଘଣ୍ଟାରେ ଆକ୍ସନ ମୋଡରେ ଦିଲ୍ଲୀ ସରକାର। ଯେଉଁ ଯମୁନା ପ୍ରଦୂଷଣ ରୋଷରୁ ଦିଲ୍ଲୀ ବାଜି ପଲଟିଲା, ଯେଉଁ ସ୍ୱଚ୍ଛ ଯମୁନା ବିଜେପି ପାଇଁ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା, ରେଖା ରାଜ ଆରମ୍ଭ ହେଉ ହେଉ ଆଜି ଯମୁନା ଘାଟକୁ ଯାଇ ପ୍ରଦୂଷଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା କରିବା ସହିତ ଯମୁନା ଆଳତି ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କେବଳ ଏଇ ସ୍ୱଚ୍ଛ ଯମୁନା ପ୍ରସଙ୍ଗ ନୁହେଁ, ପ୍ରାୟ 3 ଦଶନ୍ଧି ପରେ ଜାତୀୟ ରାଜଧାନୀକୁ ଫେରିଥିବା ବିଜେପି ଏବଂ ରେଖା ସରକାର ଆଗରେ ଚ୍ୟାଲେଞ୍ଜ ବି କମ୍ ନୁହେଁ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ନିର୍ବାଚନୀ ପ୍ରତିଶ୍ରୁତି ପୂରା କରିବା। ସେ ଭିତରୁ ବଡ଼ ପ୍ରତିଶ୍ରୁତି ହେଉଛି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ସୁଦ୍ଧା ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ। ସେହିପରି ବର୍ଷ ବର୍ଷ ଧରି ବାୟୁ ପ୍ରଦୂଷଣ ସମସ୍ୟାରେ ଯୁଝି ହେଉଥିବା, ଏପରିକି 2024ରେ ଭାରତର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରର ଅପବାଦ ମୁଣ୍ଡାଇଥିବା ଦିଲ୍ଲୀବାସୀଙ୍କୁ ଏଥିରୁ ମୁକ୍ତି ଦେବା ବି ରେଖା ସରକାର ସାମ୍ନାରେ ବଡ଼ ଆହ୍ୱାନ। Bureau report, news today.